ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ସେ ବଦମାସ ରୁହି ଚିକି ଆଉ ରାମଙ୍କ ପ୍ଲାନ୍ ବିଷୟରେ ସବୁ ଜାଣିଯିବ ଆଉ ତାଙ୍କୁ ପୁଣି ହଇରାଣ କରିବାକୁ ଲାଗିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରାମ ଆଉ ଚିକି ରୁମରେ ଥିବେ, ସେତେବେଳେ ଘର ଲୋକ ସବୁ ରୁମ ଭିତରକୁ ପଶିଯିବେ ଆଉ ସେଠି ସେ ଦେଖିବେ ସେ ଲୋକ ଛାତିରେ ଚିକି ମୁଣ୍ଡ ଦେଇ ଛିଡା ହେଇଥିବେ। ଆଉ ଚିକି ତାଙ୍କ ପରିବାର ଲୋକଙ୍କୁ ଦେଖିଲା ପରେ ଅସ୍ତବ୍ୟସ୍ତ ହୋଇଯିବେ। ଆଉ ତାପରେ ରାମଙ୍କ ମା କହିବେ, ମୋ ପୁଅ ସହିତ ତୁ ପୁରା 7 ଜନ୍ମ ପାଇଁ ସାଥୀ ହେଇକି ରହିବୁ ବୋଲି ପ୍ରତିଜ୍ଞା କରିଥିଲୁ ବା, ମୁଁ କେବେ ଭାବିନଥିଲି ତୁ ଆଉ କାହାକୁ ବାହାବା କଥା ଚିନ୍ତା କରିବୁ ବୋଲି। ତାପରେ କହିବେ, କାହିଁ ମୋ ପୁଅ ରାମ, କାହିଁ ଏ ନିଶୁଆ ଶ୍ୟାମ? ତାପରେ ରାମ ହିନ୍ଦୀରେ କହିବେ, क्या चल रहा है यहाँ पे, बताओ मुझे। ତାପରେ ରାମଙ୍କ ମା ରାମକୁ ଚିହ୍ନି ଯିବେ ଆଉ ଯାଇକି କହିବେ, ରହ ଦଉଛି ତତେ। ଏମିତି କହିକି ରାମଙ୍କ କାନକୁ ଧରିବେ ଆଉ କହିବେ, ଜାମା ଜାମା ମଜାମା। ତାପରେ ରାମ କହିବେ, thank ଗଡ, ତମେ ମାନେ ସତ କଣ ଜାଣିଗଲ, ଏବେ ଆମ ଟିମ୍ ଆହୁରି ମଜବୁତ ହୋଇଗଲା ଆଉ ଏ ଲଢେଇ ଆମେ ହିଁ ଜିତିବା। ହେଲେ ଏପଟେ ରୁହି ତାଙ୍କ ସବୁ କଥା ଶୁଣୁଥିବ ଆଉ ଆସିକି କହିବ, ହାଇ ଗାଇସ୍। ଆଉ ତାପରେ ରୁହି ରୁମ ଭିତରକୁ ଆସିକି ଚିକିଙ୍କୁ ରାଗିକି ଅନେଇବ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଏ ଲଢେଇ କଣ ଚିକି ଜିତି ପାରିବେ? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖି ଦିଅନ୍ତୁ। ଆଉ ତୋରି ପାଇଁ ତୋ ପାଇଁ ସିରିଏଲର ସର୍ବପ୍ରଥମେ ସବୁ ଅପଡେଟ୍ ଜାଣିବା ପାଇଁ ଆମ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।